ମେଟ୍ରୋରେ ଖର୍ଚ୍ଚ କେତେ ହୁଏ? ମେଟ୍ରୋଟା ତା ମନକୁ ମନ ସକାଳୁ ଉଠିଲି ମୁଁ, ମୋ ମନରେ ଇଚ୍ଛା ହେଲା, ଚାରି ପାଞ୍ଚ ବାବୁକୁ ଧରିକି ଗଲି, ଦେଖି ପକେଇଲି ଆଉ କହିଲି, ଚାଲ ଆରମ୍ଭ ହେଲା ମେଟ୍ରୋ। ଏମିତି ହୁଏ?
ଏମିତି ହୁଏନି ମେଟ୍ରୋ ପ୍ରକଳ୍ପ।
ମେଟ୍ରୋ ଆସୁ ଓଡ଼ିଶାକୁ, ଏଥିରେ ସମସ୍ତଙ୍କର ମତ, କିନ୍ତୁ ଆସିବା ପାଇଁ ସଠିକ ପ୍ରୟାସ ହେବା ଦରକାର।
ମେଟ୍ରୋ ପାଇଁ ସଠିକ ପ୍ରୟାସ ଆବଶ୍ୟକ। ରାଜ୍ୟ ସରକାର ଭୁବନେଶ୍ୱରରୁ କଟକ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହାୟତାରେ ଏହି କାର୍ଯ୍ୟ ଚାଲିଛି। କିନ୍ତୁ ରାଜ୍ୟ ସରକାରଙ୍କର ଏହି ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବି ଓଡ଼ିଶାକୁ ଆଣିବା ପାଇଁ ବନ୍ଦେ ଭାରତର ଦ୍ୱିତୀୟ ଟ୍ରେନ୍ ତ ଚାଲିବ।
କହିଛନ୍ତି, 4-5 ଜଣ ବାବୁ ଆସି ଦେଖିଦେଇ ଗଲେ ମେଟ୍ରୋ ହୋଇଯାଏନି। ମାଟିର ଅନୁଧ୍ୟାନ କଲେ କ'ଣ ମେଟ୍ରୋ ହୋଇଯାଏ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମେଟ୍ରୋ ପାଇଁ ରାଜ୍ୟ ସରକାର ଭାରତ ସରକାରଙ୍କ ସହ ଆଲୋଚନା କରିନାହାନ୍ତି। ତେଣୁ ମେଟ୍ରୋ ପ୍ରକଳ୍ପ ପାଇଁ ସଠିକ ପ୍ରୟାସ ଆବଶ୍ୟକ।
ମୋର ଜାଣିବାରେ ଭାରତ ସରକାରଙ୍କର ମେଟ୍ରୋ ସମ୍ବନ୍ଧିତ ବିଭାଗ ସାଙ୍ଗରେ ଓଡ଼ିଶା ସରକାର କଥା ହେବାର କାହିଁ କିଛି ଲକ୍ଷଣ ଜଣାପଡ଼ୁନି ଖବରକାଗଜ ଗୁଡ଼ିକରୁ। କିନ୍ତୁ ଏ ଭିତରେ ଅଶ୍ୱିନୀ ବୈଷ୍ଣବ ଆମକୁ ଆଶ୍ୱସ୍ତ କରିଛନ୍ତି ବନ୍ଦେ ମେଟ୍ରୋକୁ ବି ଓଡ଼ିଶାକୁ ଆଣିବା ପାଇଁ। ବନ୍ଦେ ଭାରତର ଦ୍ୱିତୀୟ ଟ୍ରେନ୍ ତ ଚାଲିବ, ବନ୍ଦେ ମେଟ୍ରୋକୁ ବି ଚଲେଇବା ପାଇଁ। ମେଟ୍ରୋ ଆସୁ ଓଡ଼ିଶାକୁ, ଏଥିରେ ସମସ୍ତଙ୍କର ମତ, କିନ୍ତୁ ଆସିବା ପାଇଁ ସଠିକ ପ୍ରୟାସ ହେବା ଦରକାର।
କେବଳ ଏତିକି ନୁହେଁ, ମଞ୍ଚରେ ଉପସ୍ଥିତ ଥିବା ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ଇଙ୍ଗିତ କରି ଷ୍ଟେସନ ଆଗରେ ପାଣି ଜମୁଥିବା କଥା କହିଛନ୍ତି ଧର୍ମେନ୍ଦ୍ର ଏବଂ ରାସ୍ତାର ମରାମତି କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ ଅଭିଯୋଗ ପରେ ଜବାବ ରଖିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। କହିଛନ୍ତି, ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ କାମ ଆରମ୍ଭ ହୋଇସାରିଛି, ଖୁବ୍ ଶୀଘ୍ର ସାଧାରଣ ଲୋକ ଏହାର ସେବା ପାଇବେ।
ରାଜ୍ୟର ଅଗ୍ରଗତି, ରାଜ୍ୟର କାର୍ଯ୍ୟକ୍ରମ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଭଳିଆ ଭାବେ ଏବଂ କେମିତି ଅଫିସିଆଲ ସ୍ତରରେ କେମିତି ତାଙ୍କର ନେଉଛନ୍ତି ରିଭ୍ୟୁ, କେମିତି କାମ ଚାଲିଛି। ଆମେ ବାଟରେ ଠିକ୍ ଠାକ୍ରେ ପୁରା ଏକଦମ ଧୁମଧାମରେ କାମ ଚାଲିଛି। ଠିକ୍ ଟାଇମ୍ ଯେଉଁ ଅଛି, ଯାହା date of commencement, date of completion, ଯେଉଁଟା ରେଲୱେ ବିଭାଗ କରିବ, ଯେଉଁଟା ରାଜ୍ୟ ସରକାର କରିବ, ଠିକ୍ ଟାଇମ୍ରେ ଏବଂ ଠିକ୍ ଏ ବେଳେ ମଧ୍ୟ ରାଜ୍ୟ ସରକାର ତାର।
ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନବନ୍ଦରରୁ କଟକର ତ୍ରିଶୁଳିଆ ମଧ୍ୟରେ ମେଟ୍ରୋ ଚଳାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ମେଟ୍ରୋ ପାଇଁ ମାଟି କେତେ ଉପଯୁକ୍ତ ଅଛି, ବୈଷୟିକ ଟିମ୍ ସହାୟତାରେ ତାର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ତ୍ରିଶୁଳିଆରୁ ରାଜଭବନ ଛକ ଭିତରେ ଏକାଧିକ ସ୍ଥାନରୁ ମାଟି ନମୁନା ସଂଗ୍ରହ କରି ଅନୁଧ୍ୟାନ ପାଇଁ ପଠାଯାଇଛି। ପ୍ରାରମ୍ଭିକ କାମ ସରିବା ପରେ ସର୍ଭେ ରିପୋର୍ଟ ଆଧାରରେ ପ୍ରସ୍ତୁତ ହେବ ଡିପିଆର୍। ତେବେ ଏଭଳି ସମୟରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ ଉଠାଇବା ଅନେକ ସନ୍ଦେହ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।